କସ୍ତୁରୀ ପଣ୍ଡା, ଏକ୍ଜିକ୍ୟୁଟିଭ ଏସ୍ଡବ୍ଲ୍ୟୁସିର ଏକ୍ଜିକ୍ୟୁଟିଭ ମେମ୍ବର। ଆମେମାନେ ବହୁତ ଖୁସି ଅଛୁ। ଏଇ ଏକ୍ଜିକ୍ୟୁଟିଭ ବଡି ମେମ୍ବର ମାନେ ବହୁତ ଖୁସି ଅଛୁ। ତା ପ୍ରଥମରୁ ଆମେ ତାକୁ ଏଥିରେ ଉତ୍ସାହିତ କରୁ, ଏବେ ବି ଆହୁରି ଉତ୍ସାହିତ କରିବୁ। ସେ ବହୁତ ସାହସୀ, ବହୁତ ଦୃଢ଼ ନିଶ୍ଚିତା। ଆମେ ତାକୁ ମାନେ ବହୁତ ଖୁସି ଆମେ ଅଛୁ। ଆମେ ତାକୁ ଆହୁରି ବି ଉତ୍ସାହିତ କରୁଛୁ, ସେ ଯେମିତି ଏଇ ମାନେ ତା ଚଲା ପଥରେ ଆଗେଇ ଚାଲୁ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ଏସ୍ଡବ୍ଲ୍ୟୁସିର ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର୍ସ, ଆମର ପ୍ରେସିଡେଣ୍ଟସ୍, ମେମ୍ବର୍ସ ଆମର ଉପସ୍ଥିତ ରହିଛନ୍ତି। ଆଜି ସେମାନେ ଆଜି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ସେମାନଙ୍କର ହାତ ସବୁବେଳେ ମୋ ପଛରେ ରହିଥିଲା, ରହିଛି ମଧ୍ୟ, ଆଗକୁ ରହିବ ମଧ୍ୟ। ଆଉ ଏବଂ ଯେତେବେଳେ ବି ମୁଁ ଘାତ ପ୍ରତିଘାତରେ ମୁଁ ଅତିକ୍ରମ କରିଛି, ସବୁବେଳେ ସେମାନେ ମୋ ସହିତ ରହିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ମୋର ଲକ୍ଷ୍ୟ ଅଛି ମହିଳା ଓ ଶିଶୁମାନଙ୍କ ଉଦ୍ଧାର ନିମନ୍ତେ, ତ ମୁଁ 34 ବର୍ଷ ହେଲା ମୁଁ କାମ କରି ଆସୁଛି, ଏବେ ମଧ୍ୟ ଆଗକୁ ମଧ୍ୟ କରିବି। ଏବଂ ମୋର ମିଶନ ଅଛି ଆମ ଭଦ୍ରକ ଜିଲ୍ଲାକୁ ଚାଇଲ୍ଡ ଲେବର ଫ୍ରି ଜୋନ୍ କରିବା ପାଇଁ ଆଉ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଜୋନ୍ 2030 ପର୍ଯ୍ୟନ୍ତ କରିବା ପାଇଁ ମୋର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ସେମାନେ ମୋତେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ, ଭଦ୍ରକବାସୀ ମଧ୍ୟ ସହଯୋଗ କରିବେ। ଏବଂ ମୋର ଇଏ ଯେଉଁ ଆୱାର୍ଡ଼ ଯେଉଁ ମୁଁ ଆଜି ପାଇଛି, ଏଇଟା ନିଶ୍ଚିନ୍ତ ଭାବରେ ପ୍ରୋତ୍ସାହିତ କରିବ, ଆଗକୁ ମୋତେ ଆହୁରି ମଜବୁତ କରିବ। ଏଇଟା ଆକ୍ଚୁଆଲି ବମ୍ବେରେ ଇଏ ଆୱାର୍ଡ଼ଟା ଯମୁନାଲାଲ ବଜାଜ ଆୱାର୍ଡ଼, ଏଇଟା ସେମାନେ ଡାକିକି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ବହୁତ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଅଛି, ପୁରା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏ ଆୱାର୍ଡ଼ଟା ହେଇଛି। ଏବଂ ସେମାନେ ଯେଉଁ ଏ ଆୱାର୍ଡ଼ଟା ଦେଇଛନ୍ତି, ଶିଶୁ ଏବଂ ମହିଳାଙ୍କ ଯେଉଁମାନେ କାମ କରିଛନ୍ତି, ସକ୍ସେସଫୁଲି ସେମାନେ କାମ କରିଛନ୍ତି, ସେମାନଙ୍କୁ ହିଁ ସମ୍ବର୍ଦ୍ଧନା ଦିଆଯାଇଛି। ନାଇଁ, ମୁଁ ଯେତେବେଳେ 14 ବର୍ଷର ଥିଲି, ଏ ସବୁବେଳେ ସୋସିଆଲ ଫିଲ୍ଡରେ କାମ କରିଛି, ଆପଣମାନେ ଜାଣିଛନ୍ତି। ଆଗକୁ ମଧ୍ୟ ମୋର ମିଶନ ଜାରି ରହିବ। ଆୱାର୍ଡ଼ ନିଶ୍ଚିତ ଭାବରେ ମୋତେ ପ୍ରେରଣା ଦେଇଛି, କିନ୍ତୁ କଥା ହେଉଛି ଆଗକୁ ବି ଯେପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି, ଏ କାମ ନିଶ୍ଚିନ୍ତ ଭାବରେ କରିବି। ଆହୁରି ମୋର ଦୃଢ଼ ଶକ୍ତି ବଢ଼ିଯାଇଛି। ମୋର ଆଗକୁ ମଧ୍ୟ ମୋର ଲକ୍ଷ୍ୟ ରହିଛି କେମିତିଆ ମହିଳା ଏବଂ ଶିଶୁମାନଙ୍କ ଉଦ୍ଧାର ପାଇଁ ମୁଁ କାମ କରିବି।